ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ସାରା ଭାରତବର୍ଷ, ଓଡ଼ିଶା ମଧ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ପ୍ରାୟୋରିଟିରେ ସବୁ ସହରକୁ ପିଏନଜି ସପ୍ଲାଏ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସେଥିରେ ବିଶେଷ କରି ଯେତେ ମହାନଗର ନିଗମ ଅଛି, ସେଗୁଡ଼ାରେ କାର୍ଯ୍ୟକ୍ରମ ହେଉଛି ଏବଂ ପ୍ରାୟ ଅନୁଗୁଳ, ଢେଙ୍କାନାଳ, ଏମିତି ବଡ଼ ବଡ଼ ସହର ଗୁଡ଼ିକରେ ମଧ୍ୟ ମ୍ୟାକ୍ସିମମ୍ କାମ ସରିଲାଣି। ବାକି ଯେଉଁ ସହର ଗୁଡ଼ା ବାକି ଅଛି, ତାକୁ ବି ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହେବ। କେଉଁଠି ଲ୍ୟାଣ୍ଡର ଆବଶ୍ୟକତା ଅଛି, ତାକୁ ମଧ୍ୟ ସରକାର ପ୍ରାୟୋରିଟିରେ ଦେଉଛନ୍ତି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ଆକୁ ସହଯୋଗ କରୁଛନ୍ତି ଏବଂ ପ୍ରତ୍ୟେକ ସହରାଞ୍ଚଳରେ ମଧ୍ୟ ସହରର ସମସ୍ତ ବିଧି ବ୍ୟବସ୍ଥା ଯାହା ଅଛି, ତାକୁ ସହଯୋଗ କରିକି ବିଭିନ୍ନ ଏଜେନ୍ସି, ଯେଉଁ ଏଜେନ୍ସି ବିପିସିଏଲ୍ ହଉ, ଇଣ୍ଡିଆନ୍ ଅଏଲ୍ ହଉ, ଗେଲ୍ ଅଥରିଟି ହଉ, ଯିଏ ବି ଏ କାର୍ଯ୍ୟ କରୁଛି, ସେ ତାଙ୍କୁ ସହଯୋଗ କରିକି କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ କରିବା ପାଇଁ ସରକାର ପୁରା ନିର୍ଦ୍ଦେଶ ଦେଇଛନ୍ତି। କାଲି ମଧ୍ୟ ଆଉ ଉପରେ ଗୋଟେ ରିଭ୍ୟୁ ମିଟିଂ ଡକା ହେଇଥିଲା। ମାନ୍ୟବର ଯୋଗାଣ ମନ୍ତ୍ରୀ କୃଷ୍ଣ ଭାଇ ଏବଂ ମୋ ଉପସ୍ଥିତି ମଧ୍ୟ, ମୁଁ ସ୍ୱୟଂ ଥିଲି ଏବଂ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଥିଲେ। ଆଉ ସମସ୍ତ ଏଜେନ୍ସିର ଯେତେ BPCL, Indian oil, HPCL and GAIL, ଏ ସମସ୍ତେ ଉପସ୍ଥିତି ଥାଇକି ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ତୁରନ୍ତ କାର୍ଯ୍ୟ କେମିତି ଟାର୍ଗେଟ ଅନୁଯାୟୀ କାର୍ଯ୍ୟ କରାଯାଇପାରିବ, ଲୋକଙ୍କ ପାଖରେ ବିଧି ବ୍ୟବସ୍ଥା ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଯୋଜନା କରାଯିବ। ଦେଖନ୍ତୁ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, କିନ୍ତୁ ଏଠି ସରକାର ଅଲଗା ଥିବା କାରଣରୁ ବହୁ ସହଯୋଗ ସମସ୍ତ କମ୍ପାନୀମାନଙ୍କୁ ମିଳୁନଥିଲା। ଜାଗାର କଥା ଥିଲା, ଅନ୍ୟାନ୍ୟ କଥା ନେଇକି ସେମାନେ ସହଯୋଗ ସେତିକି ପାଇପାରୁନଥିଲେ। କିନ୍ତୁ ଏବେ ଡବଲ ଇଞ୍ଜିନର ସରକାର ହେଲା ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ କରୁଛନ୍ତି। ଯାହା କରିବାକୁ ଚାହିଁଲେ କିଛି ଅସମ୍ଭବ ନୁହେଁ। ଯଦି ଇଚ୍ଛା ଶକ୍ତି ରହିବ, ମାନସିକତା ରହିବ, ତାହେଲେ ସବୁ ସମ୍ଭବ ହେଇପାରିବ। ନାଇଁ, ତାର ବ୍ୟବସ୍ଥା ମଧ୍ୟ କମ୍ପାନୀ ମାନେ କରିବେ। ଯଦି ସେମିତି ହୁଏ, ପୁଣି ବିକଳ୍ପ ବ୍ୟବସ୍ଥା। ଏବେ ତ ତାର ସେମିତି ହବାର ଚାନ୍ସ ହେଇନାହିଁ। ଯଦି କିଛି ହୁଏ, ପୁଣି ସେତେବେଳେ ତାର ପ୍ରତିକାର କରିବା ପାଇଁ ଚେଷ୍ଟା କରାଯିବ। ଦେଖନ୍ତୁ, ହଁ, ଜୁନ ପର୍ଯ୍ୟନ୍ତ। ଏବେ ତ ବର୍ଷା ସିଜନ ଆସିଯାଉଛି, ଆସିଯିବ ନା, ତେଣୁ ବର୍ଷା ପୂର୍ବରୁ ଆକୁ ସବୁ ସାରିବା ପାଇଁ ସରକାର ପୁରା ଚେଷ୍ଟା କରୁଛନ୍ତି। ସବୁ ପ୍ରକାର ସହଯୋଗ, ସବୁ ଡିପାର୍ଟମେଣ୍ଟ ଯେତେବେଳେ ଯାହାର ଆବଶ୍ୟକତା, ଏଥିରେ ସହଯୋଗ କରିକି କାର୍ଯ୍ୟକୁ ତ୍ୱରାନ୍ୱିତ ନ୍ୟୁ ମେଥଡରେ ମଧ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି। ଯେମିତି ଅଧିକ ଖୋଳିକି ରାସ୍ତାଘାଟକୁ ନଷ୍ଟ ନ କରିକି ପାଇପ ଲାଇନକୁ ଅଣ୍ଡର ପାସ୍ କରେଇକି ତାକୁ କରେଇବା ଏବଂ ସେକ୍ସନ ଯେତିକି ଜାଗାରେ ଜଙ୍କସନ ରହିବ, ସେତିକି ପରସେଣ୍ଟ ଖୋଳିବା, ଏଭଳି ଭାବରେ ନ୍ୟୁ ଟେକ୍ନୋଲୋଜିରେ ମଧ୍ୟ ଆକୁ କରିକି ତୁରନ୍ତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ମାନ୍ୟବର ଯୋଗାଣ ମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱାରୋପ କରିକି କାର୍ଯ୍ୟ କରୁଛନ୍ତି। ଯାହା 24 ବର୍ଷରେ ହେଇନି, ତାର ତ 24 ମାସ ହେଇନି ହଉଛି, ଆପଣମାନେ ଲକ୍ଷ୍ୟ କରୁଛନ୍ତି ନା? ଏ ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ସାଧାରଣ ଜନତାଙ୍କ ସରକାର। ଇଏ ଲୋକଙ୍କ ପାଇଁ ସଦା ସର୍ବଦା କାମ କରୁଛି। 24 ମାସ ସେଇପାଇଁ କହିଲି ପରା, 24 ମାସ ହେଇନି। ନିଶ୍ଚିତ ଭାବରେ ଏବେ ଆମର ସବୁ ଜାଗାରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ସରକାରଙ୍କର ସଫଳତା ଏବଂ ଯୋଜନା ବିଷୟରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇବାର କାର୍ଯ୍ୟକ୍ରମ ରହିଛି। ପହଞ୍ଚେଇବ, କାରଣ ଲୋକ ମଧ୍ୟ ଜାଣିଲେଣି ଏ ସରକାର ଯାହା ଯାହା କରୁଛନ୍ତି, ଏ କଥା ଲୋକଙ୍କ ପାଖରେ ପହଞ୍ଚିଲାଣି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୁରୁତ୍ୱାରୋପ ଦେଇକି, ଆପଣମାନେ ନିଜେ ତ ଅନୁଭବ କରୁଥିବେ, 2022 ମସିହା ସୁଦ୍ଧା ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ପାଖରେ ପାଣି ପହଞ୍ଚିବା ପାଇଁ ଯୋଜନା କରିଥିଲେ। କିନ୍ତୁ ବିଗତ ସରକାରରେ କଣ ହେଲା ଆପଣମାନେ ଜାଣିଛନ୍ତି। କିନ୍ତୁ ଏବେ କଣ ହଉଛି? ପାଣି ପାଇଁ ପୁରା ପ୍ରାୟୋରିଟିରେ ଆମେ ଦୁଇ ମନ୍ତ୍ରୀ, ମୋର ବନ୍ଧୁ ରବି ନାୟକ ମହାଶୟ, ଯୋଉ ଗ୍ରାମ ଉନ୍ନୟନ ମନ୍ତ୍ରୀ ଅଛନ୍ତି, ଏବଂ ସହର ଉନ୍ନୟନ ମନ୍ତ୍ରୀ, ଦୁଇ ଭାଇ ଆମେ ମିଶିକି ପ୍ରାୟୋରିଟିରେ ତାର କାମ କରୁଛୁ, କେମିତି ଲୋକଙ୍କ ପାଖରେ ପାଣି ପହଞ୍ଚିବ। 2027 ସୁଦ୍ଧା ଗୋଟେ ଘର ବାକି ରହିବନି ଯାହା ଘରେ ପାଣି ନ ପହଞ୍ଚିବ।
କିନ୍ତୁ ଦୁଃଖର କଥା, ହାହାକାର, ମୁଁ ସେଇ କଥା କହୁଛି। ଆପଣ 24 ବର୍ଷ, 8 ବର୍ଷ ଭିତରେ ଯଦି 4 ବର୍ଷ ଆପଣ ଦେଖନ୍ତୁ, ବିଭିନ୍ନ ଜାଗା ଯଦି ଆପଣ ଯାଇକି ନେବେ ସର୍ଭେ, ଯୋଉ ଠିକାଦାର ମାନଙ୍କୁ ଦିଆହେଇଛି ସେ ଠିକାଦାର ମାନେ କାମ କରୁନାହାନ୍ତି। ଯାହାର କେପାସିଟି ଗୋଟେ କରିବାର ନାହିଁ, ତାକୁ ପାଞ୍ଚଟା ଦେଇଛନ୍ତି। ବାହାର ବାହାର ଠିକାଦାରକୁ ଦେଇଛନ୍ତି, ସେମାନେ କାମ କରୁନାହାନ୍ତି, ପକେଇଛନ୍ତି। ଆଉ ବହୁତ ଜାଗାରେ ଦେଖିବେ ପାଇପ୍ ବିଛେଇ ଦେଇଛନ୍ତି, ଟ୍ୟୁବ ବୋରୱେଲ କରିନାହାନ୍ତି କି ଟାଙ୍କି କରିନାହାନ୍ତି। ବର୍ତ୍ତମାନ ବୋରୱେଲ କରି ବେଳକୁ ପାଇପ୍ ଫାଟି ଯାଉଛି। କଣ ମଧ୍ୟ ଏ ସରକାର, ମୋହନ ମାଝୀ ସରକାର ସମ୍ପୂର୍ଣ୍ଣ ସେଇ ଲୋକଙ୍କୁ ନେଇକି କାମ କରିବା ପାଇଁ। ତେଣୁ ଆମେ ଚେଷ୍ଟା କରୁଛୁ 24x7 ଲୋକଙ୍କୁ ସହରରେ ପାଣି ଯୋଗାଇ ଦେବା ଏବଂ ଗାଁ ଗହଳିରେ ମଧ୍ୟ ଲୋକଙ୍କ ପାଖରେ।